ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲର ମହାପ୍ରଭାବ। କେନ୍ଦ୍ରାପଡ଼ା ଜିଲ୍ଲାର ଛଗରିଆ ଠାରୁ କଳପଡ଼ା ପର୍ଯ୍ୟନ୍ତ ରାସ୍ତାର ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିଲା, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲର ପ୍ରଚାର ପ୍ରସାର ଫଳରେ ଆଜି ଏହି ରାସ୍ତାଟିର ପୁନରୁଦ୍ଧାର ହୋଇପାରିଛି। ଏହି ରାସ୍ତାଟିର ଅଟକଳ ମୂଲ୍ୟ 18 ଲକ୍ଷ ଟଙ୍କାର ବୋଲି ଜାଣିବାକୁ ମିଳିଛି। ତେଣୁ ଜନସାଧାରଣ ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଜଣାଇବା ସହିତ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
ମୋ ଘର ଛଗରିଆ, ଜାତୀୟ ରାଜପଥ କଡ଼ରେ ମୋ ଘର ଏବଂ ସେଇ ଜାତୀୟ ରାଜପଥରୁ କଳପଡ଼ାକୁ 2 କିଲୋମିଟର ଗୋଟିଏ ରାସ୍ତା ଅଛି, ଯେଉଁଟାକି ଇରିଗେସନ୍ ଡିପାର୍ଟମେଣ୍ଟର। ତାହା ପ୍ରାୟ 5 ବର୍ଷ ହେଲାଣି ସେ ଭାଙ୍ଗିରୁଜି ଯାଇଛି, ରିପେୟାର ହେଉନାହିଁ। ବହୁ ଆନ୍ଦୋଳନ ପରେ ଏବେ କଲେକ୍ଟରଙ୍କ ଚାପରେ, ଆମର ଯେଉଁ କଲେକ୍ଟର ଥିଲେ ସମର୍ଥ ବର୍ମା, ତାଙ୍କ ନେତୃତ୍ୱରେ ଏ କାର୍ଯ୍ୟଟି ହେଇଛି। କିନ୍ତୁ ଯେତିକି ପଇସା ମଞ୍ଜୁର କରାହେଇଛି ତାହା ଯଥେଷ୍ଟ ନୁହେଁ। ଏବେ ମେଟାଲିଂ କରାହେଉଛି, ଜମା 18 ଲକ୍ଷ ଟଙ୍କାରେ କାମ ହେବ। ତେଣୁ ପିଚୁ କାର୍ଯ୍ୟଟା ହେଲା ଭଳି ଦେଖାଯାଉନି। ଏବେ କହୁଛି ଡିପାର୍ଟମେଣ୍ଟ, ତାକୁ ଏସ୍ ମୋତେ କହିଲେ ଯେ ଆମେ ତାକୁ ପିଚୁଟାକୁ ପରବର୍ତ୍ତୀ ପର୍ଯ୍ୟାୟରେ କରିବୁ, ତାପରେ ଅଲଗା ଆଲଟମେଣ୍ଟ କରି ତାକୁ ସମ୍ପୂର୍ଣ୍ଣ କରିବୁ। ଆମେ ଷ୍ଟାର ଓଡ଼ିଶା ଏଥିରେ ଗୁରୁତ୍ୱ ଦେଇଥିବାରୁ ଏ କାର୍ଯ୍ୟଟି ହେଇପାରୁଛି। ମୁଁ ଷ୍ଟାର ଓଡ଼ିଶାକୁ ଧନ୍ୟବାଦ ଦେଉଛି।
ମୁଁ ରବୀନ୍ଦ୍ରନାଥ ସ୍ୱାଇଁ, ୱାର୍ଡ଼ ମେମ୍ବର, ଛଗରିଆ। ରାସ୍ତା ବିଷୟ, ରାସ୍ତା ବହୁତ ଖାଲଖମା ହେଇ ପଡ଼ିଥିଲା ଏବଂ ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ୍ ଏ ରାସ୍ତା ବିଷୟରେ ସରକାରଙ୍କୁ ଅବଗତ କରିଥିଲେ। ଅବଗତ କରିବା ଫଳରେ ରାସ୍ତା ବର୍ତ୍ତମାନ 18 ଲକ୍ଷ ଟଙ୍କା ସାଙ୍କସନ୍ ହୋଇଛି ଏବଂ ଷ୍ଟାର ଓଡ଼ିଶା ଏବଂ ସରକାରଙ୍କୁ ଏ ବାବଦରେ ମୋର ଧନ୍ୟବାଦ।
ବ୍ୟୁରୋ ହେଡ୍ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।